ବୈଶାଖ ଶୁକ୍ଳ ତୃତୀୟା, ଅକ୍ଷୟ ତୃତୀୟା। ଓଡ଼ିଶାର ଚାଷୀ ଭାଇ ଭଉଣୀଙ୍କର ଏକ ମହାନ ପର୍ବ। ଏହି ପବିତ୍ର ଦିନରେ ଅଖିମୁଠି ଅନୁକୂଳ କରି ନୂଆ ଆଶା, ନୂଆ ସ୍ୱପ୍ନ ନେଇ ଚାଷ କ୍ଷେତରେ ବିହନ ବୁଣିଥାଏ ଚାଷୀ। ସେଇଠୁ ହୁଏ କୃଷି ସମୃଦ୍ଧିର ଏକ ନୂଆ ଶୁଭାରମ୍ଭ। ଅକ୍ଷୟ ତୃତୀୟା, ଜଗନ୍ନାଥ ସଂସ୍କୃତି ସହିତ ଏହି ପର୍ବ ପ୍ରତିଟି ଓଡ଼ିଆଙ୍କ ଅସ୍ମିତାର ପରିଚୟ। ଏହି ପୁଣ୍ୟତିଥିରେ ଶ୍ରୀକ୍ଷେତ୍ରରେ ବଡ଼ ଠାକୁରଙ୍କ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୁଏ। ସେହିପରି ଏହି ଦିନରୁ ଆରମ୍ଭ ହୁଏ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ଏହି ଶୁଭ ଦିନ କୃଷି ଓ କୃଷକଙ୍କ କଲ୍ୟାଣ ପାଇଁ ଏକ ଦୃଢ଼ ସଂକଳ୍ପର ଦିନ। ତେଣୁ ଏହାକୁ ରାଜ୍ୟସ୍ତରୀୟ କୃଷକ ଦିବସ ଭାବେ ପାଳନ କରୁଛନ୍ତି ଆମ ସରକାର। ଏହି ଅବସରରେ ରାଜ୍ୟର ଚାଷୀ ଭାଇ ଭଉଣୀଙ୍କୁ ଦେଉଛନ୍ତି ବିଶେଷ ଉପହାର ସିଏମ୍ କିଷାନ। ଏହି ପ୍ରଭାବଶାଳୀ ଯୋଜନାରେ ବିଶେଷ ଭାବେ ଉପକୃତ ହେଉଛନ୍ତି ରାଜ୍ୟର କ୍ଷୁଦ୍ର ଓ ନାମମାତ୍ର ଚାଷୀ, ଭୂମିହୀନ କୃଷକ ପରିବାର ଏବଂ ବିଶେଷ ଭାବେ ଅନୁନ୍ନତ ଜନଜାତି ସମୂହଙ୍କ ସମେତ ସହରାଞ୍ଚଳ ଚାଷୀ। ଖରିଫ ଏବଂ ରବି ଋତୁରେ ଚାଷ କାମ ପାଇଁ ସହାୟକ ହେଉଛି ଏହି ସିଏମ୍ କିଷାନ ସହାୟତା ରାଶି। ଏହା ସହିତ ସିଏମ୍ କିଷାନ ହିତାଧିକାରୀ ପରିବାରର ମେଧାବୀ ଛାତ୍ରଛାତ୍ରୀମାନଙ୍କ ଉଚ୍ଚଶିକ୍ଷା କ୍ଷେତ୍ରରେ ସହାୟକ ହେଉଛି କୃଷି ବିଦ୍ୟାନିଧି ଯୋଜନା। ଏହି ଯୋଜନା ମାଧ୍ୟମରେ ବିଭିନ୍ନ ବୃତ୍ତିଗତ ଓ ବୈଷୟିକ ପାଠ୍ୟକ୍ରମ ପଢ଼ିବା ଲାଗି ପ୍ରୋତ୍ସାହନ ଦେଉଛନ୍ତି ଆମ ସରକାର। ପରମ୍ପରା ସହିତ ପ୍ରଯୁକ୍ତିର ସମନ୍ୱୟ, ଏହା ଆଧୁନିକ ଓଡ଼ିଶାର ପରିଚୟ। ଏଗ୍ରିଷ୍ଟାକ୍ ଡିଜିଟାଲ ଡାଟାବେସ୍ ଏହାର ଏକ ବଳିଷ୍ଠ ଉଦାହରଣ। ଏହି ଅଭିନବ ପ୍ରୟାସରେ ଯୋଡ଼ି ହୋଇ ଆମ ସରକାରଙ୍କ ବିଭିନ୍ନ ଯୋଜନାର ଲାଭ ପାଇପାରିବେ ଚାଷୀ ଭାଇ ଭଉଣୀ। ଏଥିପାଇଁ ଆଧାର କାର୍ଡ, ଆଧାର ଲିଙ୍କ ଥିବା ମୋବାଇଲ ନମ୍ବର ଏବଂ ଜମି ପଟ୍ଟାର ତଥ୍ୟ ଦେଇ ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରିପାରିବେ। ନିକଟସ୍ଥ ଜନସେବା କେନ୍ଦ୍ର, ଗ୍ରାମ୍ୟ ପଞ୍ଚାୟତ ସ୍ତରରେ ନିଯୁକ୍ତ ସହାୟକ, ପଞ୍ଚାୟତ ସ୍ତରୀୟ କୃଷକ ପଞ୍ଜୀକରଣ କ୍ୟାମ୍ପ ଏବଂ ବ୍ୟକ୍ତିଗତ ସ୍ତରରେ ନିଜକୁ ପଞ୍ଜୀକୃତ କରିପାରିବେ ଚାଷୀ। ଆଧୁନିକ ପଦ୍ଧତି ସଫଳ କୃଷିର ଚାବିକାଠି। ତେଣୁ ରାଜ୍ୟର ଚାଷୀ ଭାଇ ଭଉଣୀଙ୍କ ଭିତରେ ଅତ୍ୟାଧୁନିକ କୃଷି ପ୍ରଯୁକ୍ତି ବିଦ୍ୟା ଏବଂ ସରକାରୀ ଯୋଜନା ବାବଦରେ ସଚେତନତା ସୃଷ୍ଟି କରିବା ଲାଗି ଗାଁ ଗହଳରେ ଗଢ଼ୁଛି ସ୍ୱତନ୍ତ୍ର କୃଷି ରଥ। ସେହିପରି କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଆଣିବାକୁ ଯାଉଥିବା ଆଉ ଏକ ବଳିଷ୍ଠ କାର୍ଯ୍ୟକ୍ରମ ହେଉଛି ବିହନ ରଥ। ଓଡ଼ିଶାର ପୁରପଲ୍ଲୀରେ ଗଡ଼ିବ ଏହି ରଥ। ଫଳରେ ଉନ୍ନତ ତଥା ଅଧିକ ଅମଳକ୍ଷମ ବିହନ ଏବଂ ନୂଆ ନୂଆ କିସମର ବିହନ ବାବଦରେ ସଚେତନ ହୋଇପାରିବେ ଚାଷୀ ଭାଇ ଭଉଣୀ। ଜୈବିକ କୃଷି ଆଜିର ଆବଶ୍ୟକତା ଏବଂ ଭବିଷ୍ୟତର ସୁରକ୍ଷା। ତେଣୁ ରସାୟନ ମୁକ୍ତ ଜୈବିକ ଚାଷ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ଏଥିପାଇଁ ବିଭିନ୍ନ ଯୋଜନା ଆଣିଛନ୍ତି ଆମ ସରକାର। ଆମ ରାଜ୍ୟର କୃଷି ଓ କୃଷକଙ୍କ ବିକାଶ ପାଇଁ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ସିଏମ୍ କିଷାନ ସହାୟତା ରାଶି ପ୍ରଦାନ କରୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଚାଷୀ ଭାଇ ଭଉଣୀଙ୍କ ପାଇଁ ବଡ଼ ସାହସ ପାଲଟୁଛି ଏହି ସହାୟତା।